କୁକୁଡାଖଣ୍ଡି ଠାରେ ରାଜସ୍ବ ମେଳା ଆୟୋଜିତ। ଗ୍ରାମ କଣ୍ଠ ଘରବାରି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ। କୁକୁଡାଖଣ୍ଡି ତହସିଲ ତରଫରୁ ରାଜସ୍ବ ମେଳା ଏବଂ ଗ୍ରାମ କଣ୍ଠ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ସ୍ଥାନୀୟ ମିନି ଷ୍ଟାଡିୟମଠାରେ ଶୁକ୍ରବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଛି। ଏଥିରେ ଆୟୋଜକ ତଥା କୁକୁଡାଖଣ୍ଡି ତହସିଲଦାର ଶ୍ରୀଯୁକ୍ତ ସପନ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ। ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ସମ୍ମାନିତ ଅତିଥି ରୂପେ ବ୍ରହ୍ମପୁର ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା, ସମ୍ମାନିତ ଅତିଥି କୁକୁଡାଖଣ୍ଡି ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ କାମାକ୍ଷା ପ୍ରସାଦ ପାତ୍ର, ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଆଶୁତୋଷ କୁଲକର୍ଣ୍ଣି ଏବଂ କୁକୁଡ଼ାଖଣ୍ଡି ବିଡିଓ ଡାକ୍ତର ପଲ୍ଲବୀ ସ୍ୱାଇଁ, ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର ମଞ୍ଚାସୀନ ରହିଥିଲେ। ସର୍ବପ୍ରଥମେ ଅତିଥିମାନଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥଙ୍କଠାରେ ଦୀପ ପ୍ରଜ୍ୱଳନ କରିବା ସହ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ସମୁଦାୟ 22 ଗୋଟି ପଞ୍ଚାୟତର 314 ଖଣ୍ଡ ଘରବାରି ପଟ୍ଟା ବଣ୍ଟନ କରାଯାଇଥିଲା। ଏହି ରାଜସ୍ୱ ମେଳାରେ ମୁଖ୍ୟ ଅତିଥି ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନାକୁ ପ୍ରଶଂସା କରିବା ସହିତ ବହୁ ବର୍ଷ ଧରି ଯେଉଁ ଲୋକମାନେ ନିଜ ଘରର ପଟ୍ଟା ପାଇବାରୁ ବଞ୍ଚିତ ରହୁଥିଲେ ଏବଂ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇ ଆସୁଥିଲେ, ସେମାନଙ୍କ ପାଇଁ ଖୁସି ବ୍ୟକ୍ତ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏହା ସହ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ କୁକୁଡ଼ାଖଣ୍ଡି ତହସିଲଙ୍କୁ ଧନ୍ୟବାଦ ଜଣାଇଥିଲେ। ଠିକ୍ ସେହିପରି ଅନ୍ୟାନ୍ୟ ସମ୍ମାନିତ ଅତିଥି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା କୁକୁଡ଼ାଖଣ୍ଡି ତହସିଲ ତରଫରୁ ନିଆଯାଇଥିବା ଲୋକାଭିମୁଖୀ ପଦକ୍ଷେପକୁ ପ୍ରଶଂସା କରିବା ସହ ଆଗାମୀ ଦିନରେ ତ୍ରୁଟିଶୂନ୍ୟ ରାଜସେବା ଯୋଗାଇବା ପ୍ରକ୍ରିୟାକୁ ବଳବତ୍ତର ରଖିବାକୁ ପରାମର୍ଶ ଦେଇଥିଲେ। ଠିକ୍ ସେହିପରି ଗୋଟିଏ ସ୍ଥାନରେ ପିଢ଼ି ପରେ ପିଢ଼ି ବସବାସ କରି ଆସୁଥିଲେ ମଧ୍ୟ ବ୍ୟାଙ୍କ ଋଣ ଭଳି ଅନ୍ୟାନ୍ୟ ସରକାରୀ ସୁବିଧାର ଲାଭ ଉଠାଇ ପାରୁନଥିବା ହିତାଧିକାରୀମାନେ ଆଜି ଘରବାରି ପଟ୍ଟା ପାଇଥିବାରୁ ଉପଜିଲ୍ଲାପାଳ ଶ୍ରୀଯୁକ୍ତ କୁଲକଣ୍ଠ ଖୁସି ବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷା, ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ସରକାରଙ୍କର ଏହି ସୁଦୂର ପ୍ରସାରୀ ଲୋକସେବାକୁ ତ୍ରୁଟିଶୂନ୍ୟ ଭାବରେ ହିତାଧିକାରୀଙ୍କ ପାଖରେ ତହସିଲ କାର୍ଯ୍ୟାଳୟ ପହଞ୍ଚାଇ ପାରୁଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ। ତହସିଲ ସବୁ କର୍ମଚାରୀମାନଙ୍କୁ ତାଙ୍କ ଉଦ୍ୟମ ଯୋଗୁଁ ଏତେ ସଂଖ୍ୟକ ପଟ୍ଟା ପ୍ରସ୍ତୁତ କରି ଏହି ରାଜସ୍ୱ ମେଳା ଆୟୋଜିତ କରାଯାଇ ପାରିଥିବାରୁ ତହସିଲଦାର ଶ୍ରୀଯୁକ୍ତ ସପନ କୁମାର ସାହୁ ପ୍ରାରମ୍ଭିକ ସୂଚନାରେ ସମସ୍ତଙ୍କ କୃତଜ୍ଞତା ଜ୍ଞାପନ କରିଥିଲେ। ଏହା ସହିତ ଲୋକମାନେ ତହସିଲ ଇ ଗର୍ଭବାସ, ଯାହାକି ଏହା ମାଧ୍ୟମରେ କିପରି ସମସ୍ତ ରାଜସେବାର କିପରି ଲାଭ ଉଠାଇ ପାରିବେ ଏବଂ ରାଜସ୍ୱ ସେବାକୁ ଘରେ ବସି ନିଜର କମ୍ପ୍ୟୁଟର ବା ମୋବାଇଲ ମାଧ୍ୟମରେ ସେବା ପାଇପାରିବେ, ସେ ବିଷୟରେ ସୂଚନା ଦେଇଥିଲେ। ଏବଂ ଏଥିମଧ୍ୟରେ ଯାହାକି ଅନଲାଇନ୍ ମାଧ୍ୟମରେ 7 ଦିନ ମଧ୍ୟରେ ଯାହାକି ଡାକ ସେବା ମାଧ୍ୟମରେ କିଭଳି ଭାବରେ ପଟ୍ଟା ପ୍ରଦାନ କରାଯାଇପାରିବ ଏବଂ ଇ ପାଉତି ମାଧ୍ୟମରେ ଖଜଣା ପଇଠ କରାଯାଇପାରିବ, ନିଜର ନିଜ ପାଉତି କାଟିପାରିବେ ମଧ୍ୟ, ଯାହାଫଳରେ କି ବାସିନ୍ଦା ପ୍ରମାଣପତ୍ର 10 ଦିନ ମାଧ୍ୟମରେ ପାଇପାରିବେ, ସେ ବିଷୟରେ ଲୋକମାନଙ୍କୁ ସମ୍ୟକ ଧାରଣା ଦେଇ ଲୋକେ କିପରି ଘରେ ବସି ରାଜସେବା ପାଇପାରିବେ, ସେ ବିଷୟରେ ସୂଚନା ଦେଇଥିଲେ। ଓଡ଼ିଶା ସରକାର 5T ଯିଏକି ମୋସରକାଙ୍କର ଆନୁକୂଲ୍ୟରେ ଲୋକମାନଙ୍କୁ କିଭଳି ହାତ ପାହାନ୍ତାରେ କିପରି ରାଜସ୍ୱ ସେବା ମିଳୁଛି ଓ ଲୋକମାନଙ୍କୁ ବାରମ୍ବାର ତହସିଲ ଆସିବାକୁ ପଡ଼ୁନାହିଁ ଏବଂ ଏହା ହିଁ ରାଜସ୍ୱ ମେଳାର ଉଦ୍ଦେଶ୍ୟ ବୋଲି ତହସିଲଦାର ଶ୍ରୀ ସାହୁ ସମସ୍ତଙ୍କୁ ସୂଚନା ଦେଇଥିଲେ। ଏବଂ ଅତିରିକ୍ତ ତହସିଲଦାର କୁମାରୀ ଶୁଭତା ଦାସ ମଞ୍ଚ ପରିଚାଳନା କରିଥିଲେ ଏବଂ ଅତିରିକ୍ତ ତହସିଲଦାର କୁମାରୀ ସ୍ୱାଗତିକା ରଥ ଅତିଥିମାନଙ୍କ ମଧ୍ୟରେ ତାଙ୍କର ବହୁମୂଲ୍ୟ ସମୟ ଦେଇ ସଭାକୁ ସାଫଲ୍ୟମଣ୍ଡିତ କରିଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ। ଦୁଇ ରାଜସ୍ୱ ପରିଦର୍ଶନ ସମେତ ତହସିଲ ସମସ୍ତ କର୍ମକର୍ତ୍ତା ସଭା ପରିଚାଳନାରେ ସହଯୋଗ କରିଥିଲେ। ଏହି ରାଜସ୍ୱ ମେଳାରେ କୁକୁଡ଼ାଖଣ୍ଡି ତହସିଲ ଅଞ୍ଚଳର 500ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ସହିତ 22ଟି ପଞ୍ଚାୟତ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଉପସ୍ଥିତ ରହିଥିଲେ। କୁକୁଡ଼ାଖଣ୍ଡିରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।